ରାସ୍ତାଘାଟ ସବୁଠି କୋଟିପତି ହେବାର ଅଫର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ସବୁଠି କୋଟି କୋଟି ଟଙ୍କାର ଅଫର ଦିଆଯିବ ବୋଲି ପୋଷ୍ଟର ଲାଗିଛି। ତେବେ କ'ଣ ରହିଛି ଏହା ପଛର କାହାଣୀ, ମୁଁ ଟିକେ ଆପଣଙ୍କୁ ବୁଝେଇ କହୁଛି। ମାଓବାଦୀକି ଧରିବା ପାଇଁ ବୌଦ୍ଧ ପୋଲିସର ଆକର୍ଷଣୀୟ ଅଫର। ମାଓବାଦୀଙ୍କୁ ଧରି ପୋଲିସ ହାତରେ ଦେଲେ ମିଳିବ କୋଟି କୋଟି ଟଙ୍କା। ମାଓପ୍ରବଣ ଅଞ୍ଚଳରେ ମାଓବାଦୀଙ୍କ ଦୌରାତ୍ମ୍ୟକୁ କମ୍ କରିବା ପାଇଁ ପୋଲିସ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ପୋଲିସ ନିକଟରେ ମାଓବାଦୀ ଧରା ଦିଅନ୍ତୁ ଅଥବା ସେମାନଙ୍କୁ କେହି ଧରାଇ ଦିଅନ୍ତୁ, ବନିଯିବେ କୋଟିପତି। ମାଓବାଦୀ ଓ ମାଓ ପ୍ରବଣ ଅଞ୍ଚଳରେ ଜନସାଧାରଣ ଉଭୟଙ୍କ ପାଇଁ ଏଭଳି ଡବଲ ଧମାକାଦାର ଅଫର ଆଣିଛନ୍ତି ବୌଦ୍ଧ ପୋଲିସ। ତାହା ପୁଣି କୋଟିଏ କି 2 କୋଟି ନୁହେଁ, 8 କୋଟି 40 ଲକ୍ଷ ଟଙ୍କାର ଲୋଭନୀୟ ଅଫର। ପୋଲିସ ନିକଟରେ ହାର୍ଡକୋର ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନଙ୍କୁ ଭାରତ ସରକାର ସରେଣ୍ଡର ପଲିସି ଅନୁଯାୟୀ ମିଳିବ ପ୍ରୋତ୍ସାହନ ରାଶି, ଅଥବା ସ୍ଥାନୀୟ ଲୋକ ଯଦି ଗୁପ୍ତ ସୂଚନା ଆଧାରରେ ସେମାନଙ୍କୁ ଧରାଇବାରେ ସମର୍ଥ ହୁଅନ୍ତି, ତାଙ୍କ ଉପରେ ହେବ ଟଙ୍କା ବର୍ଷା। ବୌଦ୍ଧ ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଇଲାକାରେ ପୋଲିସ ପକ୍ଷରୁ କୋଇଆ ଭାଷାରେ ମରାଯାଇଛି ଏଭଳି ପୋଷ୍ଟର। ଏହି ପୋଷ୍ଟର ଗୁଡ଼ିକରେ ରହିଛି 18 ଜଣ ହାର୍ଡକୋର ମାଓବାଦୀଙ୍କ ନାମ, ଯାହାଙ୍କୁ ଧରାଇଦେଲେ ମିଳିବ ସର୍ବମୋଟ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ବୋଲି ଘୋଷଣା କରାଯାଇଛି।
ଦେଖନ୍ତୁ, ଭାରତ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଡିଜି ସାର୍ଙ୍କ ନେତୃତ୍ୱରେ, ଏଡିଜି ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ସାର୍ଙ୍କ ନେତୃତ୍ୱରେ ଏବଂ ଆମ ଜିଲ୍ଲାରେ ଏସ୍ପି ବୌଦ୍ଧ ସାର୍ଙ୍କ ନେତୃତ୍ୱରେ ମାଓବାଦୀ ବିରୋଧୀ ଅଭିଯାନ ଜାରି ରହିଛି। ଏଥିପାଇଁ ଯେଉଁ ପୋଷ୍ଟର ଗୁଡ଼ାକ ଇଣ୍ଟେରିୟର ପକେଟ୍ସରେ ଆମେ ଲଗେଇଛୁ, ସେଥିରେ ସବୁ ମାଓବାଦୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦିଆଯାଉଛି, ସେମାନେ ଏହି ଏକ୍ସଟ୍ରିମିଷ୍ଟ ପନ୍ଥା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଯାହା ସରକାରଙ୍କର ପ୍ରୋଭିଜନ୍ସ ରହିଛି, ତାଙ୍କ ପାଇଁ ଫ୍ୟାସିଲିଟି ରହିଛି, ସେମାନଙ୍କର ସରେଣ୍ଡର ପଲିସି ରହିଛି, ତାର ସେମାନେ ଫାଇଦା ଉଠାନ୍ତୁ ଏବଂ ସେଥିପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେଇ ଯାହା ସରକାରଙ୍କର ପ୍ରୋଭିଜନ୍ସ ଅଛି, ତାର ସେମାନେ ଉପଯୋଗ କରନ୍ତୁ। ଏଥିପାଇଁ ଗୋଟେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁମାନଙ୍କ ପାଖରେ ମଧ୍ୟ କିଛି ଖବର ଅଛି, ସେମାନେ ବି ଆମକୁ ଜଣାନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସବୁ ମାଓବାଦୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରନ୍ତୁ।
ବୌଦ୍ଧ ବାଘିଆପଡ଼ା ଅଞ୍ଚଳରେ ଥିବା ସମାପାଜୁ, ରେଙ୍ଗାଲି, ଭୋକ୍ତାପଡ଼ା, କୁଟିବାରି, ମାଝିପଡ଼ା, ଗୁରୁଜୀମୁଣ୍ଡା, ମଲ୍ଲିକପଡ଼ା ଆଦି 7ରୁ ଅଧିକ ସ୍ଥାନରେ ପୋଲିସ ଲଗାଇଛି ଏଭଳି ପୋଷ୍ଟର। ଏସବୁ ସ୍ଥାନ ବୌଦ୍ଧ ଆଦର୍ଶ ଥାନା ମଧ୍ୟରେ ଆସୁଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଲାଗିଛି ଏସବୁ ପୋଷ୍ଟର, ଯେଉଁଥିରେ ମାଓବାଦୀଙ୍କ ନାଁ ସହ ପୁରସ୍କାର ରାଶି ଉଲ୍ଲେଖ ରହିଛି। ପୋଲିସ ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ଲେଖାଯାଇଛି, ମାଓବାଦୀ ଆତ୍ମସମର୍ପଣ କଲେ ତାଙ୍କୁ କ'ଣ କ'ଣ ମିଳିବ ସୁବିଧା। ଯଦି ଉପାନ୍ତ ଅଞ୍ଚଳର ଲୋକ ମାଓବାଦୀଙ୍କ ଗତିବିଧି, ତାଙ୍କ ବିଷୟରେ କିଛି ତଥ୍ୟ ଦେବାକୁ ଚାହୁଁଥିଲେ ଏହି ଫୋନ୍ ନମ୍ବରରେ ଜଣାଇ ପାରିବେ। ଆଉ ତାଙ୍କ ନାମ ଓ ଠିକଣା ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।